ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶନି ମକରରେ କାହିଁକି କଷ୍ଟ ଫଳ ଦେଇଥାନ୍ତି। ଦେଖନ୍ତୁ, ଆମେ ଯେମିତି ଭାବରେ ସେମିତି ଗ୍ରହମାନେ ମଧ୍ୟ। ଆମେ ଆମ ଘରେ ରହିଛନ୍ତି, ହଁ, ଆମର ଯେଉଁମାନେ ମିତ୍ର ବା ଆମେ ଯେଉଁମାନଙ୍କୁ ବହୁତ ଭଲ ପାଆନ୍ତି ବା ଆମେ ଯେଉଁଠି କମ୍ଫର୍ଟେବଲ୍ ପ୍ଲେସ୍ ରହିଲା, ଆମେ ସେ ଜାଗାକୁ ଗଲେ କ'ଣ ଫ୍ରି ହେଇଯାଆନ୍ତି, ବହୁତ ଖୁସିରେ ବହୁତ କିଛି କାର୍ଯ୍ୟ କରିଥାନ୍ତି, ଆନନ୍ଦ ବାଣ୍ଟିଥାନ୍ତି, ଖୁସି ବାଣ୍ଟିଥାନ୍ତି। ସପୋଜ ଆମକୁ ଗୋଟେ ଜାଗା ପସନ୍ଦ ନାହିଁ, ସେ ଜାଗା ଆମର ଟ୍ରିଗର ପଏଣ୍ଟ ସେଟା, ସେଇ ଜାଗାରେ ଆମକୁ ବିଲକୁଲ ଇଚ୍ଛା ନାହିଁ, ଆମକୁ ସେ ଜାଗାରେ ଛାଡ଼ି ଦିଆଯିବ। ତ କ'ଣ ହେଲା, ସେ ଜାଗାରେ ଆମେ ହସିପାରିବା ନା? ନିଜେ ଖୁସିରେ ରହିପାରିଲେ ସିନା ଅନ୍ୟକୁ ଖୁସି ବାଣ୍ଟିବା, ତ ରହିପାରିବାନି। ତ ନିଜ ଘରେ କ'ଣ, ନିଜ ଘରେ ନିଜେ ସମସ୍ତେ ରାଜା। ଆପଣ ଭାବିବେ ଅନ୍ୟ ଗ୍ରହମାନଙ୍କର ତ ନିଜ ନିଜର ଘର ଅଛି, ତେବେ ଶନି କାହିଁକି ମକରରେ କଷ୍ଟ ଦିଅନ୍ତି, ମକରରେ କାହିଁକି କଠୋର ହେଇଥାନ୍ତି? ଦେଖନ୍ତୁ, ଶନି ହେଉଛନ୍ତି ନ୍ୟାୟର ଦେବତା। ଆମେ କାହିଁକି କହନ୍ତି କି ଶନି ଦଶା ଆସିଲେ ଆମର ଶନି ଦଶା ପଡ଼ିଛି, ଆମର ଶନି ଅଢ଼େଇଆ ଚାଲି, ଜୀବନ ସାରା ଆମେ ଶନିକୁ ବ୍ଲେମ୍ କରନ୍ତି। ଆକ୍ଚୁଆଲି ସେଇଆ ରେଜଲ୍ଟ ନୁହେଁ। ଶନି କ'ଣ ବସିଛନ୍ତି ଆମକୁ କଷ୍ଟ ଦେବା ପାଇଁ? ବ୍ଲେମ୍ କରିବାନି, ଜମା ବ୍ଲେମ୍ କରିବାନି। ସେମିତି ଦେଖିବାକୁ ଗଲେ ତ ମଙ୍ଗଳ ତ ତାଙ୍କର ଡେଞ୍ଜର, ବୃହସ୍ପତି ତ ତାଙ୍କର ଡେଞ୍ଜର, ଚନ୍ଦ୍ର ତ ପାଗଳ କରିକି ରଖିଦେବ। ହଁ, କିଏ କାହାକୁ କମ୍ ଅଛନ୍ତି ଯେ ଆମେ ଶନିକି ଦୋଷ ଦେବା? କିନ୍ତୁ ଶନି ହେଉଛନ୍ତି କଠୋର। କ'ଣ କଠୋର? ଆପଣଙ୍କର ୱେଟ୍ ବହୁତ ଅଧିକ ଅଛି, ଆପଣ ଯେତେ ଆପଣଙ୍କର ଶରୀରକୁ ଏକ୍ସରସାଇଜ୍ କରିବେ, ଯେତେ ଆପଣଙ୍କ ଶରୀରକୁ ପେନ୍ ଦେବେ, ସେତେ ଆପଣଙ୍କର ମାନେ ଆପଣଙ୍କର ଶରୀର ଠିକ୍ ରହିବ, ମନ ଠିକ୍ ରହିବ। ଆପଣଙ୍କର ଏକ୍ସରସାଇଜ୍ ଦ୍ୱାରା ବହୁତ କିଛି ଜୀବନରେ ରୋଗ ହେବନି। ତ କେମିତି ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ବହୁତ ଦଣ୍ଡ ମାରିବାକୁ ପଡ଼ିବ, ବହୁତ ସାରା ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଖାଦ୍ୟ ଉପରେ ଡାଏଟ୍ ପ୍ଲାନ୍ କରିବାକୁ ପଡ଼ିବ, ଖାଦ୍ୟ କିଛି ହଟେଇବାକୁ ପଡ଼ିବ, ପସନ୍ଦର ଖାଦ୍ୟ ଖାଇବାକୁ ପଡ଼ିବନି। ତ ଏସବୁ କଲା ପରେ ଆମେ କିଛି ଜିନିଷର ପାଇବା। ଯେମିତି ଭାବରେ ହୀରାଟା ବହୁତ ଦବି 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 ଲାଷ୍ଟକୁ ସେ ହୀରା ହେଇକି ବାହାରୁଛି ନା କୋଇଲା ଭିତରୁ, ତ ସେଇଭଳି ଭାବରେ ଶନି ହେଉଛନ୍ତି ନ୍ୟାୟର ଦେବତା। ଆଉ ଆପଣ ଭାବିବେ କି କୁମ୍ଭ ରାଶିରେ କାହିଁକି କଷ୍ଟ ନୁହେଁ, ମକର ରାଶିରେ କାହିଁକି କଷ୍ଟ? ସେଇଟା ତାଙ୍କର ମୂଳ ତ୍ରିକୋଣ ଭାବ, ମୂଳ ତ୍ରିକୋଣ ଭାବରେ ନୁହେଁ, ଯେଉଁଟା ନିଜ ଘର କଠୋର। ଦେଖିବେ ଶନି ଯେଉଁମାନଙ୍କର ମକର ରାଶିରେ ରହିଛନ୍ତି, ଗୋଚରରେ ଆସନ୍ତୁ, ଗୋଚର ତ ଆସିଲା ବେଳକୁ 30 ବର୍ଷକୁ ଥରେ ଆସିବେ। ଯେଉଁମାନଙ୍କର ଶନି ତାଙ୍କର ମକର ଘରେ ସ୍ଥାୟୀ ଭାବରେ ଦଶାରେ ମଧ୍ୟ ରହିଛନ୍ତି ବା ତାଙ୍କର ଜାତକର ମକର ରାଶିରେ ଶନି ଥିଲାବେଳେ 2.5 ବର୍ଷ ଭିତରେ ଯେତିକି ପିଲା ଜନ୍ମ ହେଇଛନ୍ତି, ତାଙ୍କର ଯେଉଁ ଭାବଟା ଥିବ ସେ ଭାବକୁ ନେଇକି ସେ କଷ୍ଟ କରେ। ପୁରା ଯେଉଁ କହନ୍ତିନି, ପୁରା ମାନେ ଯେତେବେଳେ ଆମେ ଗୋଟେ ବଡ଼ ପଥରକୁ ପୁରା ତାକୁ କଟ୍ କରିକି ତାକୁ ତାର ସାଇଜ୍ କରିକି ତାକୁ ଯେତେବେଳେ ମୂର୍ତ୍ତି ତିଆରି କରୁଛନ୍ତି, ତାପରେ ଆଉ ତାକୁ ଆମେ କିଛି ଅସ୍ତ୍ର ଲଗାଉଛନ୍ତି, ତାପରେ ଆମେ ତାକୁ ପୂଜା କରୁଛନ୍ତି ନା। ତ ସେମିତି ଭାବରେ ମକର ରାଶି ହେଉଛି ତାଙ୍କ ନିଜ ଘର। ନିଜ ଘରେ ଯେତେବେଳେ ଆପଣ ରୁହନ୍ତି, ଆପଣଙ୍କର ପିଲାମାନଙ୍କୁ ତାଗିଦ କରନ୍ତି କି ନାହିଁ? ନିଜ ଘରେ ଯେତେବେଳେ ଥିବେ ସେତେବେଳେ ତାଗିଦ କରିବେ, ଏଇଟା କାହିଁ କରୁନା, ସେଟା କାହିଁ କରୁନା, ଏମିତି କର, ସେମିତି କର। ନିଜ ଘରେ ଥିଲାବେଳେ କରିବେ। ଯେତେବେଳେ ଆପଣ ଜଣଙ୍କ ଗେଷ୍ଟକୁ ଘରକୁ ଯାଇଛନ୍ତି, ଆପଣଙ୍କର ଅତି ପ୍ରିୟ ଘରକୁ ଯାଇଛନ୍ତି, ଆପଣଙ୍କର ପ୍ରିୟ ବନ୍ଧୁ, ସେଠି କ'ଣ କରନ୍ତି? ହସ ଖୁସି ମଜା କରନ୍ତି। ଯେତେବେଳେ ଆପଣଙ୍କର ସେ ଜାଗାକୁ ଯିବାକୁ ଇଚ୍ଛା ନାହିଁ, ଆପଣ ସେ ଜାଗାକୁ ଯାଇଛନ୍ତି, ସେ ଜାଗାରେ କ'ଣ କରନ୍ତି? ନିଜେ ତ ଦୁଃଖୀ ହେଇଯାଆନ୍ତି, ଅନ୍ୟକୁ ଖୁସି ବାଣ୍ଟି ପାରିବେନି। ତ ନିଜ ଘରେ କ'ଣ କରନ୍ତି? ପିଲାମାନଙ୍କୁ ଆକଟ କରିବା। ତ ଶନି ଯେହେତୁ କର୍ମର ଦେବତା, କର୍ମକାରକ ଗ୍ରହ, ନ୍ୟାୟର ଦେବତା, ତୁଳା ରାଶିରେ ସେ ଉଚ୍ଚ ହେଇଥାନ୍ତି, ନିକିତି ପୁରା ନ୍ୟାୟ ସମାନ। ତ ମକର ରାଶିରେ ଶନି ଯେଉଁମାନଙ୍କର ଶନି ଥାଏ, ଯେଉଁ ଭାବ ଥିବ, ଆପଣ ଆଖି ବନ୍ଦ କରି ଖୁସି ହୁଅନ୍ତୁ କି ଆପଣଙ୍କର ସେଇ ରିଲେଟେଡ଼ କାର୍ଯ୍ୟକୁ ସେ ଏତେ ମାର୍ଜିତ କରିକି ଛାଡ଼ିବେ କି ସେଇ ଭାବ ରିଲେଟେଡ଼ ଆପଣଙ୍କୁ କୌଣସି ଭୁଲ କରିବାକୁ ଦେବେନି। ହଁ, କଷ୍ଟ ହେବ, କିନ୍ତୁ ସେଇ ରେଜଲ୍ଟଟାକୁ ସେ ଏତେ ପିଓର କରିଦେବେ, ଯେଉଁ 24 କ୍ୟାରେଟ୍ ଗୋଲ୍ଡ କହନ୍ତି ନା, ତା ଭିତରେ କିଛି ମିଶି ନଥାଏ। ଆପଣଙ୍କର ଭାବନ୍ତୁ ମକର ରାଶିର ଶନି ଯଦି ରହିଛନ୍ତି, ଯେଉଁ ଭାବ ଥିବ ସେ ଜିନିଷରେ ଆପଣ ଏତେ କ୍ଲିଅର ହେବେ, ଏତେ କ୍ଲାରିଟି ପାଇବେ, ଆଉ ସେଇ ରିଲେଟେଡ଼ କର୍ମର କୌଣସି କର୍ମକୁ ଆପଣ ବୋଝ କରିକି ଆଉ କୌଣସି ଜନ୍ମକୁ ନେଇପାରିବେ ନାହିଁ, କାରଣ ଏଇଠି ସବୁ ଜିନିଷ ସେଟା କ୍ଲିଅର ହେଇଯାଇଥାଏ। ମୁନି ଋଷିମାନେ ଅପେକ୍ଷା କରିଥାନ୍ତି ଶନିଙ୍କର ଦଶା କେତେବେଳେ ଆସିବ, ଭୋଗ କରିକି ତ କ୍ଲିଅର କରିବା କଥା। କିନ୍ତୁ ମକର ରାଶିରେ କେବଳ ଶନି ଆପଣଙ୍କୁ ଏତେ କ୍ଲିଅର କରିଦେଇଥାନ୍ତି ଯେ ସେଇ ଭାବର ରେଜଲ୍ଟଟା ସେ କଦାପି ନେଗେଟିଭ୍ କରେଇବେନି ବା ଆପଣଙ୍କୁ କୌଣସି ଜନ୍ମରେ ତାର କର୍ମଟା ଭୋଗ କରିବାକୁ ପଡ଼ିବନି। ତେଣୁ ମକର ରାଶିରେ ଶନି ରହିଲେ ନା ଆପଣଙ୍କୁ ପ୍ରତି ମାନେ ଯେଉଁ କହନ୍ତି ନା ଟିଚର ମାନେ କ'ଣ କରନ୍ତି, ଆଗେ ଆମେ ମାଡ଼ ହେଉଥିଲା ଆମ ଉପରେ, ଆମକୁ ଦଣ୍ଡ ଦିଆଯାଉଥିଲା ପାଠ ନ ପଢ଼ିଲେ, କେମିତି ଭାବରେ ସେମିତି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସେ ସଜାଗ କରିକି ରଖିଥିବେ, ଏଇଟା ଏମିତି କରିବାର ଅଛି, ଏଇଟା ଏମିତି କରିବାର ଅଛି, ଡରେଇକି ରଖିବେ। ଆମେ ଡରେ ଭୟ ଥିଲେ ତ ଜୟ ହୁଏ ନା, ହଁ, ଯେଉଁଠି ଭୟ ଥାଏ ସେଠି ଜୟ ହୁଏ। ତ ସେଇ ଭାବ ରିଲେଟେଡ଼ ଜିନିଷକୁ ଏତେ ସୁନ୍ଦର ଭାବରେ ସେ କରନ୍ତି ଏବଂ କଠୋର ମଧ୍ୟ, ସେଥିପାଇଁ ମକର ରାଶିରେ ଏଇଥିପାଇଁ କଠୋର ହେଇଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମ ରଖୁଛି, ବିଦାୟ ନେଉଛି, ନମସ୍କାର।